ଆଉ ଆଜି ତଳ ଘର ପୁରା କାମ ବି ସରିଲାଣି। ତଳ ଘରର ରେଣ୍ଟ ନା ଠିକ୍ ହେଇସାରିଲାଣି। ଘର କାମ ପେଣ୍ଟ କାମ ଚାଲିଥିଲା। ଏଇଠି ତ ଜାଣିଛନ୍ତି, ଯେତେବେଳେ ଘର ମାନେ କାମ ହେଉଥିଲା ନା, ପଚାରିଥିଲା ଆମର ଏ ସାହିର ଏଇ ଦୁଇ ତିନି ଜଣ ଯେ ଘର କାମ ଆଉ ତ କ'ଣ କରୁଛନ୍ତି। ମୁଁ କହିଥିଲି ତଳ ଘରଟା ରେଣ୍ଟ ଦେବୁ ବୋଲି। ତ ସେମାନେ ହିଁ ତାଙ୍କର ଚିହ୍ନା ପରିଚୟକୁ କହିଦେଇଥିଲେ। ତ ସେଥିରୁ ଜଣଙ୍କୁ ଆମେ କ'ଣ ଯେ ଡିସାଇଡ଼୍ କରିଛୁ ରଖୁ ବୋଲି। ତ ଯେମିତି ଆମେ ଖୋଜୁଥିଲୁ ଗୋଟେ ଛୋଟ ଫ୍ୟାମିଲିରେ, ହଜବେଣ୍ଡ ୱାଇଫ୍ ଆଉ ଛୋଟ ପିଲାଟେ, ଜଣ ଯାକ ତାଙ୍କେ ଜବ୍ କରନ୍ତି। ତ ଏଇ ପାଖାପାଖି ତାଙ୍କ ଝିଅର ଯିଏ ରହିବ, ତାଙ୍କର ମା ବାବା ସବୁ ରୁହନ୍ତି। ତ ପୁଅଟାକୁ ତାଙ୍କ ପାଖରେ ଛାଡ଼ିକି ଯାଆନ୍ତି। ପୁଣି ମାନେ ସକାଳ 8ଟାରୁ ଯାଆନ୍ତି, ରାତି 8ଟାକୁ ସେମାନେ ଆସନ୍ତି। ଦୁଇ ଜଣ ଯାକ ଜବ୍ କରନ୍ତି। ତ ସେମିତି ଆର ଗୋଟେ ଫ୍ୟାମିଲିରେ ମିଳିଗଲା, ତ ଆମେ ବି ମାନେ ଖୁସି ହେଇଗଲୁ, ହଁ ରଖୁ ବୋଲି। ଆଉ ମୋତେ ଇଚ୍ଛା ଥିଲା ନା ଛୁଟି ଯିବା ପୂର୍ବରୁ ଯଦି କିଏ ହେଉଛି ବୋଲି ଭଲ କଥା, ନହେଲେ ଛୁଟି ଯାଇକି ଆସିଲା ପରେ ଜୁନ୍ରୁ ରହିବେ ବୋଲି। କିନ୍ତୁ ତାଙ୍କୁ କହୁଛନ୍ତି ଏବେ ଏଇ ଶୁକ୍ରବାର ଦିନ ହିଁ ପଳେଇ ଆସିବେ, ତାଙ୍କର ଭଲ ଦିନ। ଗୁଡ୍ ଇଭିନିଂ ସାଙ୍ଗମାନେ, ଏବେ ସମୟ ହେଲାଣି 3ଟା ଉପରେ ହେଲାଣି। ଆଉ ଏବେ ଆସିଲା ଆମର କାର୍ପେଣ୍ଟର, କାମ ଚାଲିବ। କ'ଣ ତଳର ସବୁ ଜିନିଷ ଯାକ ଖୋଲୁଛି, କେବଳ ବଙ୍କ ବେଡ଼୍ଟା ଏକା ଖୋଲା ହେବ, ଆଉ ବାକି ଗୋଟେ କ୍ୟାବିନେଟ୍ଟେ ଫିଟ୍ ହେବ, ଡୋର୍ ଲାଗିବ। ତ ତଳ ଘରଟା ସବୁ ତ କାମ ସରିଲେ ମୁଁ ଆଜି ଦେଖେଇବି ଆପଣମାନଙ୍କୁ। ମୁଁ ଆସିନି ଆଉ ଦେଖେଇନି। କୋଉଠି ଅଛି ଲାଇଟ୍ ସୁଇଚ୍ଟା? କରେଣ୍ଟ ନାହିଁ ନା କି? ଅଛି, ଅଛି। କରେଣ୍ଟ ନଥିଲେ କ'ଣ ଇନଭର୍ଟର ଅଛି, ମୁଁ ଭୁଲି ଯାଉଛି। कल आए नहीं या काम चल था ना क्या?
थोड़ा बाहर चले।
अच्छा, ये सर बोले अभी आ रहे हैं, ये बेड को पहले खोलने के लिए बोले हैं। बेड ऊपर जाएगा, ऊपर रूम में। ଦେଖିଦିଅନ୍ତୁ, ଫାଇନାଲି ଆଜି ଲାଷ୍ଟ ଟାଇମ୍ ପାଇଁ। ପୁଣି ଆଉ ଥରେ ଯିଏ ରେଣ୍ଟ ରହିବ ତାଙ୍କ ଘରୁ ତ ଆସିବ, ମୁଁ ଭିଡ଼ିଓ ବନେଇ ପାରିବିନି। ତ ଆଜି ଦେଖିଦିଅନ୍ତୁ, ପୁଣି ଆଉ ଥରେ ଜଣା ନାହିଁ କେବେ ଏ ଫ୍ଲୋର୍କୁ ମୁଁ ଆସିବି, କେବେ ଦେଖିବି ଆପଣମାନେ। ଯିଏ ରହିବ ତାର ଏ ଫ୍ଲୋର୍ଟା ଏବେ। ଆଉ ଏବେ ଯିଏ ଏ ଫ୍ଲୋର୍ରେ ରହିବ ରେଣ୍ଟରେ, ତାଙ୍କର ଏ ଫ୍ଲୋର୍ଟା ହେଲା। ମୁଁ ଆଉ ତାଙ୍କ ଭିତରକୁ ତ ଆସିକି ବ୍ଲଗ୍ ବନେଇ ପାରିବିନି। ପାର୍କିଂ ଏରିଆଟା ମୋର ଓବିୟସଲି ରହିବ ମଧ୍ୟ, ପାର୍କିଂ ଏରିଆ ଯାଏଁ ଆସିପାରି ଏ ଯାଏଁ। ଆଉ ଏଇଠି ଆସିଲା ଭିତରେ କାହାକୁ ପରମିସନ୍ ଦରକାର, ତାଙ୍କୁ ପସନ୍ଦ କି ନାହିଁ ମୁଁ ଜାଣିନି। ଆଉ ସିଏ ବି ସେମିତିରେ ବି ସେ ରହନ୍ତି, ରହିବେନି। ସକାଳ 8ରୁ ରାତି 8 9କୁ ଆଇବେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ। ତ ଡୋର୍ ବନ୍ଦ ହିଁ ରହିବ। ହଁ, ତ ତାକୁ ଦେଖେଇ ଦେଉଛି ଘରଟା। ଦେଖନ୍ତୁ, ସବୁ କାମ ସରିଲାଣି। ପେଣ୍ଟ ବି ଏଇଟା ପୁରା ହ୍ୱାଇଟ୍ କରିଦେଲି ପେଣ୍ଟ। ଏଇଟା ଯେଉଁ ବି କାନ୍ଥଟା ଥିଲା ନା, ବ୍ଲୁ ଥିଲା ନା, ତ ହଲ୍ରେ ୟୁଜ୍ କରୁଥିଲୁ ତ ଆମେ, ବ୍ଲୁ ଠିକ୍ ଥିଲା। କିନ୍ତୁ ଏବେ ଆଉ କିଚେନ୍କୁ ଅଧା ପଳେଇଲା, ଏଇଠିକି ଅଧା ହେଲା। ସେଥିପାଇଁ ଆଉ ଛୋଟ ଇଏକୁ ପୁରା ହ୍ୱାଇଟ୍ କରିଦେଲେ, ତ ପୁରା ହ୍ୱାଇଟ୍ କରିଦେଲେ ଭଲ ଲାଗିବନି। ପୁରା ହ୍ୱାଇଟ୍ ଏକା ହବିର ମୋର ତ ସବୁ ପସନ୍ଦ, କେବଳ ପୁରା ହ୍ୱାଇଟ୍ ହ୍ୱାଇଟ୍ ଥିବ, କ୍ଲିନ୍ ଲାଗୁଥିବ ବୋଲି ହ୍ୱାଇଟ୍ ହେଇଗଲା। କିଚେନ୍ ବି ହ୍ୱାଇଟ୍, ହଲ୍ ବି ହ୍ୱାଇଟ୍, ବେଡ଼ରୁମ୍ ବି ହ୍ୱାଇଟ୍, ସବୁ ହ୍ୱାଇଟ୍ ହ୍ୱାଇଟ୍ ହେଲା। ଏଠି ପାଇପ୍ ବି ବସିଗଲା। ଏ ପାଇପ୍ଟା ଥିଲା ଆମର ଆପାର୍ଟମେଣ୍ଟର କିଚେନ୍। ମୋର ଆଗ ଯିଏ ଦେଖିଥିବ, କେତେଟା ରୋଷେଇ ଘର ଦେଖିଲେଣି ବିଲେଇ ନାନୀର, କେଜଣ ଯଦି ଠିକ୍ ଠିକ୍ କହିଦେବେ ବୋଲି ଦେଖିବା ହେଲା, କମେଣ୍ଟ କରନ୍ତୁ। କେତେଟା ରୋଷେଇ ଘର, କେତେଟା କିଚେନ୍ ଏ ବିଲେଇ ନାନୀ ତିଆରି କଲାଣି। ଏ ବିଲେଇ ନାନୀ ତ ତିଆରି କରିନି, ମିସ୍ତ୍ରୀ କାର୍ପେଣ୍ଟର ସବୁ ତିଆରି କରିଛନ୍ତି, କିନ୍ତୁ ବିଲେଇ ନାନୀର ଆଇଡ଼ିଆ ହେଲା ଘର ଭାଙ୍ଗିବା କାମ ଏ ବିଲେଇ ନାନୀ କରୁଛି ବସିକି ଘର ଭାଙ୍ଗିବା କାମ। ତ ଏ କେତେଟା ସେ ଘର ଭାଙ୍ଗିକିରି କେତେଟା ରୋଷେଇ ଘର କଲାଣି, କିଏ କିଏ ଏକ୍ଜାକ୍ଟଲି ଗଣିକିରି କହିବେ ମୋତେ, ଠିକ୍ ଅଛି। ତ ଏଇଟା ସେ ମୋ ପୁରୁଣା ଆପାର୍ଟମେଣ୍ଟର ଆଗ କିଚେନ୍ର ଭଲ ଥିଲା ପାଇପ୍ ଯାକ। ମୁଁ ନୂଆରେ କଲେ ତ ଆଉ ସେଇ ଘରର ଏଣ୍ଟ୍ରିକୁ ମ୍ୟାଚ୍ ହେବନି ବୋଲି ମୁଁ ଭଲ ପାଇପ୍ ଲଗେଇଥିଲି। ତ ଏଇ ପାଇପ୍ ଯାକ ଭଲ ଥିଲା। ତ ଦୁଇଟା ପାଇପ୍ ଥିଲା ଏଇ ଯାକ, ଗୋଟେ ଲଗେଇଛି, ଏଇଠି ଆଉ ଦରକାର ନାହିଁ ଗୋଟେ। ଏଇଟା ଏକ୍ୱାଗାର୍ଡ଼ ପାଇଁ ହେଲେ ଦିଆଯାଇଛି। ଏଇ ଯେଉଁ ପାଇପ୍ ଆସିବ, ଏଇଠୁ ଯିବ, ତାର କନେକ୍ସନ୍ ଦିଆହେଇଛି। ଗୋଟେ ଛୋଟ ମନ୍ଦିରଟେ କିଣିକିରି ଲଗା ହବ ବାସ୍। ମନ୍ଦିରଟା ରେଡ଼ିମେଡ଼୍ କିଣିକି ଲଗେଇଦେବୁ, ଆଉ କାର୍ପେଣ୍ଟର କାମ କରିବା ପାଇଁ ଆଉ ଇଚ୍ଛା ବି ହେଉନି। ଏଇଟା ଗୋଟେ ଛୋଟିଆ ମନ୍ଦିର ଦେଲେ ପୂଜା କରିବେ। ଆମର ଏବେ ଯିଏ ରହିବ ସେ ତାଙ୍କେ ତେଲୁଗୁ ଲୋକ ହେଲା। ଆକ୍ଚୁଆଲି ଆମର କ'ଣ କହିବି, ଆମର ସେ ଆପାର୍ଟମେଣ୍ଟରେ ଯିଏ ଅଛନ୍ତି ତାଙ୍କେ ବି ତେଲୁଗୁ, ଏଇଠିକି ଯିଏ ଆସିଲେ ସିଏ ବି ତେଲୁଗୁ। ଦୁଇଟା ଜାଗା ତେଲୁଗୁ ଟେନାଣ୍ଟ ମିଳିଲେ। ତ ହବି କହୁଥିଲେ କେମିତି କୋ ଇନସିଡେଣ୍ଟ ବୋଇଲେ, ଏମିତି କେତେ ଜାଗା କୋ ଇନସିଡେଣ୍ଟ ହେଉଛି ଦେଖନ୍ତୁ। ସେ ଘରକୁ ଗଲେ ଆସିଲେ ଯିଏ, ତାଙ୍କେ ବି ତେଲୁଗୁ, ଆଙ୍କେ ବି ତେଲୁଗୁ। ହଉ, ଠିକ୍ ଅଛି। ତ ଏଇଠି ମନ୍ଦିର ତାଙ୍କର ଲଗେଇବାକୁ କହିଲେ, ତାଙ୍କେ ଏ ଦିଗରେ ଏପଟୁ ଫେସ୍ କରି ଫେସ୍ ମାନେ ରହିବ ଭଗବାନ ବୋଲି କହିଲେ। ମୁଁ କହିଲି ହଉ ଠିକ୍ ଅଛି, ଦେଇଦେବି। ମାନେ ଯେମିତି ରେଡ଼ିମେଡ଼୍ ଆସେ ନା ମନ୍ଦିର, ଛୋଟ ମନ୍ଦିରଟେ ଏଇଠି ଲଗେଇଦେବି। ଆଉ ତ ସେଇଟା କେବଳ ଗୋଟେ ମନ୍ଦିର ହିଁ ବସିବ, ଆଉ ଏଇଠି ତ ଦିଆ ହେଇଗଲା ଏମିତି, ଏଠି ଗ୍ଲାସ୍ ଲାଗିବ, ଗ୍ଲାସ୍ ସେଲ୍ଫ ଅଛି ବହୁତ ସାରା। ତ ଏଠି ଗ୍ଲାସ୍ ସେଲ୍ଫ ଲଗେଇଦେଲେ ଏମିତି ହଠାତ୍କୁ ହାତ ପାଖକୁ କ'ଣ ଯଦି ରଖିବେ, ଗ୍ଲାସ୍ ହଉ, କପ୍, ଯେଉଁ ଚା ପିଇବା କପ୍ ଫପ୍ ସବୁ ହଉ, ଯାହା ବି ଏମିତି ରଖିପାରିବେ ଟିକେ ଜିନିଷ। ଆଉ ଏଇଟା ତ ବହୁତ ବଡ଼ କ୍ୟାବିନେଟ୍ଟା ଦିଆ ହେଇଛି। ଏଇଟା ସଫା ବାକି ଅଛି, ଆଉ ଡକା ହେଇଛି ସୁନୀଲକୁ, ସେ ସଫା କରିଦେବେ ପୁରା। ଆଜି ଆସିବେ ସୁନୀଲ ଆଉ ଟିକେ ପରେ। ପୁରା ଘର ମାନେ ଖଟ ନିଆ ହେଇଛି ଉପରକୁ, ଆଉ ବାକି ସବୁ ଜିନିଷ ନେଲେ ସବୁ ସଫା କରିଦେବେ ସୁନୀଲ, ସବୁ ଥିନରରେ କ୍ଲିନ୍ କରିଦେବେ। ଏଇଠି ସବୁ ମସଲା ମସଲି ସବୁ ତଳେ ରଖିବା ପାଇଁ, ଡେଲି ୟୁଜ୍ ପାଇଁ ମସଲା ମସଲି ଏସବୁ ଉପରେ ଯାହା ବି ତାଙ୍କର ଡବା ଡୁବି ବାସନ ଫାସନ ଯାହା ବି ରଖିବେ। ଆଉ ଗୋଟେ ଏଇଠି ଗୋଟେ ଅଛି କ୍ୟାବିନେଟ୍ଟେ, ଷ୍ଟୋରେଜ୍ ପାଇଁ ପୁରା ସଫିସିଏଣ୍ଟ ସବୁ ରହିବ ଜିନିଷ। ଏଇଟା ଉପରେ ଫିଟ୍ କରାହେଇଯିବ, ତାର ଡୋର୍ ବି ଅଛି, ଡୋର୍ ଲଗା ହେଇଯିବ। ମାନେ ଏଇଟା ବି ଗୋଟେ ତଳକୁ ଗୋଟେ ସ୍ପେସ୍ଟେ ମିଳିବ। ଆଉ ସାଇଡ଼କୁ ସିଲିଣ୍ଡର ରଖିବେ। ଆଉ ଏଇଟା ଏମିତି ଓପନ୍ ହିଁ ରଖିଛି ମୁଁ, କ'ଣ ବି କେତେ ତାଙ୍କ ରଖାରଖି କରି ପୋଛାପୋଛି କରିବାକୁ ସୁବିଧା ହେବ ବୋଲି। ସ୍ମଲ୍ ଫ୍ୟାମିଲି ପାଇଁ ଓକେ, ଆଉ ଆସିଲେ ମଧ୍ୟ ଭାଗିବାକୁ ସ୍ମଲ୍ ଫ୍ୟାମିଲି। ତ ଏମିତି ଇଣ୍ଟେରିୟର। ସେ ୱାଲ୍ଟା ଯେଉଁ କ୍ରିଏଟ୍ କରାହେଲା, ଏବେ ନୂଆରେ ବନା ହେଲା ସେ ୱାଲ୍ଟା। ସେ ଫଟୋ ଖୋଲା ହେଇଗଲାଣି। 200ଟା ସ୍କ୍ରୁ ବାହାରିବ, ବେଡ଼ଟା ପୁରା ସ୍କ୍ରୁରେ ଏକା ଅଛି। 100 200 ଖାଲି ସ୍କ୍ରୁ ଏକା ଖୋଲି ଖୋଲି ଦିନ ପଳେଇବ। ହୋମ୍ ସେଣ୍ଟରରୁ ନିଆହେଇଥିଲା ବେଡ଼ଟା। ଝିଅ ସିକ୍ସ ଷ୍ଟାଣ୍ଡାର୍ଡ଼ ପଢ଼ୁଥିଲା ସେତେବେଳେ ବେଡ଼ଟା ନିଆହେଇଥିଲା, ବାବୁ ଛୋଟ ଥିଲା। ତାଙ୍କ ଭାଇ ଭଉଣୀ ମଲ୍ରେ ଯାଇକରି ହୋମ୍ ସେଣ୍ଟରରେ ଏଇଟା ପସନ୍ଦ କରିଥିଲେ, ବେଡ଼ଟା ଅଣା ହେଇଥିଲା। ତାଙ୍କର ଫେଭରେଟ୍ ବେଡ଼୍। ପିଲାଦିନେ ବେଶୀ ୟୁଜ୍ କରୁଥିଲେ, ଖେଳୁଥିଲେ। ଏବେ ବଡ଼ ହେଇଗଲେଣି ତ କମ୍ ୟୁଜ୍ ହେଉଛି। ପିଲାଦିନେ ଏ ବେଡ଼୍ର ଭରପୁର ଆନନ୍ଦ ନେଇଛନ୍ତି ପୁରା। ଏବେ ବଡ଼ ହେଲେଣି ନା, ଆଉ କମ୍ ଏକା ୟୁଜ୍। ଆଉ ବଇଲେ ମଧ୍ୟ ବସୁଛନ୍ତି, ଆଉ ଏତେ ଡିଆଁ ଉଠା ନାହିଁ। ନହେଲେ ବାବୁ ଝିଅ ବି, ଝିଅ ସିକ୍ସ ପଢ଼ୁଥିଲା ନା, ବାବୁ ଝିଅ ପୁରା ଭରପୁର ଆନନ୍ଦ ନେଇଛନ୍ତି। ପାର୍କିଂ ଏରିଆର ଲାଇଟ୍ଟା ଲାଗିଛି, କେଉଁ ସୁଇଚ୍ଟା? ହଁ, ଲାଇଟ୍ଟା ସବୁ ଲଗେଇଲେ ଆସିବି ଇଏ ଲାଗୁଛି। ମୁଁ ମଧ୍ୟ ଏ ରୁମ୍ରେ ମାନେ ତଳ ଫ୍ଲୋରରେ ବେଶୀ ସମୟ ରହିନୁ ଆମେ, କିଛି ୟୁଜ୍ରେ ଆସୁନଥିଲା। ତ କିଏ ବି ରହିବ ଗୋଟେ, ମୋତେ ବି ଏକଲା ଏକଲା ଫିଲ୍ ହେବନି। ଆଉ ତାଙ୍କେ ସକାଳେ ଗଲେ ରାତି ଆସିଲେ ମଧ୍ୟ ଆଟଲିଷ୍ଟ କିଏ ଗୋଟେ ଅଛି ବୋଲି ହଁ ଭଲ ଲାଗିବ ମଧ୍ୟ। ହଁ, ଇନ୍ଦା ପକେଇଦା ନା।
ଏଇଟା ସୁବିଧା ଲାଗୁଛି ନା?
ହଁ, ସେଇଟା କାଟିଦେବ, ସେଇଟା ବାଜିବ ବୋଧେ ନା ଦରକାର ନାହିଁ ସେଇଟା, ସେ ଯେଉଁ ଆଙ୍କୁଡ଼ାଟା ବା।
ବାଜିବ। ବାଜିବ।
ସେ ଏଇ ଯାଇ ପଳେଇ ଆସିବ ନାଇଁ ତ। ଇଲେ ମୋ ବାବୁ ଆଣିଦେଉଛି ଜିନିଷ। ଆଣିଛୁ ଆଣିଦୁ ମୋର ଧନ, ମୋ ଗୁଡଲୁ ବାବୁଟା। ଦେଖି ବାବୁ, अंदर ले जा। हाँ।
दिल्ली हाँ। ऐसा प्लाई में स्क्रू सिस्टम भी बनता है क्या? नहीं? हाँ।
हम लोग बेड बनाते पूरा पीस पीस अलग अलग खोल के ले जा सकते हैं।
हाँ।
कहीं भी।
हाँ, नट बोल्ट सिस्टम।
हाँ, पूरा।
ଏବେ ହେଲାଣି 4ଟା, 4ଟା 10।
ମୁଁ ଏଇଟା
4ଟା 10। ହଁ, ବାବୁ ନିଶୁଣ୍ଡ ଧରି ଆଇଲା ତା ଖଟର। ଆଚ୍ଛା, ହଁ, ଏ ଘର ଖଟଟା ସେ ଉପରକୁ ପଳେଇଲା ସେ ଘରକୁ।
हाँ? नहीं कर सकते, उसमें तो बहुत स्ट्रांग हो जाता है ना।
ଏଇଠିକି ପଳେଇ ଆସିଲା।
चलेगा नहीं?
ହବ। ଏଇଠି ପକାଇଗଲା। ତ ଏ ଲୁଗା ଯାକ ଏବେ ଫୋଲ୍ଡ କରିବି, ଅଳ୍ପ ଟିକେ କରିଛି, ଆଉ ତ ବସିକି କରିବି। କେତେ ମାନେ ସକାଳେ ତ ଏବେ ତ ଘଣ୍ଟେ 2 ଘଣ୍ଟା ଲୁଗା ଶୁଖି ଯାଉଛି ହେଲା। ଲୁଗା ଚଉ ଚଉ ଦିଆ ଦିନ ପଳାଉଛି ଖାଲି। ତ ଏଠି ତ ଖଟ ଫିକ୍ସ ହେଉଛି। ଏବେ ଦେଖନ୍ତୁ, ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ମୋର ପୋଇ ଗଛଟା କେତେ ବଡ଼ ହେଲାଣି ଦେଖନ୍ତୁ, ମାଳିଲାଣି ପୁରା ବଢ଼ିଆ ଭାବରେ। ପାଣି ଦେବି ସବୁ।
କାଲି ସଞ୍ଜବେଳେ ଦେଇଥିଲି ପାଣି, ସନ୍ଧ୍ୟାରେ ଦେଇଦେଇ ସକାଳେ ତ ଉପରକୁ ଆସିଲେ ଆସି ଖରା ହେଇଥାଉଛି। ତଳ କାମ ସରିକି ଆସିଲା, ଯେତିକି ତ ଚଉଁରା ଗଛ ସବୁ ହେଇଛି। ବାବୁରେ ଆସିଲୁ, ପାଣି ଦେଇଦେବ ସବୁ ଯାକ ଟ୍ରିରେ। ତ ଏଥିରୁ ଆଉ ଟିକେ ବଡ଼ ହେଲେ ଏଥିରୁ ପୋଇ ଚିଙ୍ଗୁଡ଼ି, ପୋଇ ରାଇ, ପୋଇ ପକୋଡ଼ା ସବୁ ବନେଇବା ପୋଇ ପତ୍ରରେ। ଆଉ ଟିକେ ବଡ଼ ଗଛଟା, ପିଲା ଗଛଟା ଏଇଟା, ଏଇଟାକୁ ଖାଇଦେଲେ ଆଉ କିଛି ରହିବନି, ପୁରା ବଡ଼। ଲୁଗା ଯାକ ଫୋଲ୍ଡ କରିବି, ଏଇଟା ସବୁ ଧୂଳି ହେଇଯାଇଛି, ପୋଛାପୋଛି କରିବି। ପରେ ଏତେ ଥଣ୍ଡା ଥଣ୍ଡା ପବନ ଆସିବ, ଉଫ୍ ମସ୍ତ ଲାଗିବ। ଆଜି ସମସ୍ତେ ଆମେ ଏଇଠି ରାତିରେ ତ ଶୋଇବୁନି, କିନ୍ତୁ ହଁ 12ଟା ଘଣ୍ଟେ ଯାଏଁ ବସିବୁ। ଟେରେସ୍ରେ ଯାଇ ବସୁଥିଲୁ। ଏବେ ଏଇଟା ମଧ୍ୟ ପୁରା ଖୋଲା ନା, ଫୁଲ୍ ପେଣ୍ଟ ହାଉସ୍ ପରେ ପୁରା ଖୋଲା ଇଏ, ଖାଲି ଝରକା ଯାକ ଗ୍ରିଲ୍ ପଟେ ଝରକା ଦିଆ ହେଇଯାଇଛି। ଏଇଟା ପୁରା ପବନ ପିଟିବ, ବସିବୁ, ମସ୍ତ ଲାଗିବ। ହେଲା, ଝିଅକୁ ଆଣିବୁ ରାତିରେ। ଆଜି ତ ଚିକେନ୍ ମ୍ୟାରିନେସନ୍ କରିଦେଇଛି, କବାବ ଆମେ ଖାଇଲୁ ମା ପୁଅ। କାଲିର ବ୍ଲଗ୍ରେ ଦେଖିଥିଲି, ସେଇଟା ଏକା କଣ୍ଟିନ୍ୟୁ ହେଉଛି, ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କଲି। ଡାଲି ଭାତ ହେଇଛି, ଆଉ ଟିକେ ଭେଜ୍ କ'ଣ କରିବି, ତରକାରୀ ଭଜା କି କ'ଣ ଗୋଟେ କରିବି ହବିଙ୍କ ପାଇଁ, ଆଉ ଚିକେନ୍ ପକୋଡ଼ା ଛଣା ହେବ, ବାସ୍ ହେଲା। ଆଉ ଏ ଘରଟା ସେଟିଂ ହେବ, ଏତିକି କାମ ଅଛି। ତଳ ଘରଟା ପୁରା ଖାଲି କରାହେଇଯିବ। ତାଙ୍କେ ଶୁକ୍ରବାର ଦିନ ଆସିବେ ଯିଏ ଟେନେଣ୍ଟ, ଆମର ନୂଆ ଟେନେଣ୍ଟ ହେଲା ତଳ ଘର ପାଇଁ। ଶୁକ୍ରବାର ସକାଳୁ ସକାଳୁ ସେ ପୂଜା କରିବେ ବୋଲି କହିଛନ୍ତି। ତଳ ଘର ତ ସିଫ୍ଟ ଅଲମୋଷ୍ଟ ହେଇଗଲା, ଆଉ ସବୁ କିଛି ତ ନାହିଁ, ଖାଲି ବଙ୍କ ବେଡ଼୍ ଥିଲା, ଆଉ ଖାଲି ବୁକ୍ ଯାକ ଯେଉଁ ଉପରେ ଅଛି ସେ ସବୁ ଆଣିଦେଲେ ସରିଲା, ଆଉ କିଛି ଜିନିଷ ନାହିଁ, କେବଳ କ୍ଲିନିଂ କରିକି ଦିଆହେଇଛି। ଆଉ ଏ ଉପରେ ତ ରୁମ୍ରେ ଧୀରେ ଧୀରେ ରୁମ୍ ଏସି ଏକା ଲାଗିବ ଫ୍ୟୁଚର୍ରେ। ଏବେ ତ ବର୍ଷା ପଳେଇ ଆଇଲେ ଥଣ୍ଡା ହେଇଯିବ, ଆଉ କ'ଣ। ଏ ଉପରେ ରୁମ୍ ତିଆରି ହେଲେ ତୋ ପାଇଁ ଦିଦି ପାଇଁ ସବୁ ଏସି ଏକା ଲାଗନ୍ତା।
हाँ, बस वो ठीक है।
ଠିକ୍। ଗୋଟେ ମନ୍ଦିର ହେଲେ ବନା ହେଇଯାଉଛି, ପ୍ଲାଇ ଅଛି ତ ଭାବି କହିଲେ ବନେଇଦେବା, କାହିଁ କିଣିବା ରେଡ଼ିମେଡ଼।
अच्छा।
हाँ।
पैसा कितना रखना?
हाइट में
1 फीट।
सामने कितना है?
ରସୁଣ ନାହିଁ ସାଙ୍ଗମାନେ, ରସୁଣ ଟିକେ କିଣିବି ଆଉ କ'ଣ ଟିକେ ପରିବା କିଣିବି। ପରିବା ଏତେବେଳକୁ ଆଇଥିବ, ଖରାବେଳକୁ ଗୋଟେ ଆସୁଛି 2ଟା ବେଳକୁ, ଆଉ ତ ରାତି 7ଟା 8ଟା ବେଳକୁ ଗୋଟେ ଆସୁଛି। ହଁ, ଏବେ 7ଟା ହେବନି ଡାପ, 7ଟା ଅଧେ ହେଲାଣି।
लहसुन है क्या?
ଗଲା।
हाँ।
ରସୁଣ ଆଗ ଦରକାର।
आलू है थोड़ा, प्याज है, लहसुन अभी खत्म हुआ।
ଭଲ ଅଛି କୁନ୍ଦୁରୁ।
अच्छा है ना?
अच्छा सर, कट करके देख लो साहब, लौट रहा है तो कट करो सर।
नहीं, ठीक है, ठीक है, ठीक
ऐसे तो ऐसे करोगे तो मैं मालूम पड़ जाएगा।
ला,
है। ओह, ऊपर।
हाँ, दे दो। कैसा है किलो?
60 रुपया।
दे दो।
हम लोग ज़्यादा ज़्यादा सब्जी खाते हैं।
सब 100 ग्राम कम है, 50 रुपया सब।
हाँ, दे दो।
हाँ सर।
फल कोई ना होगी?
फल को भी।
ना, पत्र कोई ना।
ପତ୍ର କୋବି ଖରାଦିନ ପତ୍ର କୋବି ଭଲ ନାହିଁ।
ଗୁହାନ କ'ଣ?
ନା, ଇଏ ଡ୍ରମ୍ ଷ୍ଟିକ୍ ଦେ ଦो। ଖରାଦିନ ମୁନିଆ ଖାଇବା କଥା।
20 का 3 ले लो सर।
ସେଟା ବୁଢ଼ାଟା ବୁଢ଼ା।
ऐसा नहीं, ऐसा फिरा ऐसा फिरा के बुढ़ा रहा तो ऐसा नहीं फिरता है।
नहीं,
हाँ, अच्छा।
ऐसा फिरा के देखो, कभी भी ऐसा फिरा के देखो तो मालूम आ जाता है तुम्हारे।
अच्छा।
पकता रह गया ना, ऐसा नहीं फिरता वो। उधर ही भेंड हो जाता है।
अच्छा, ये एक टेक्निक है।
ଏଇଟା ଭଲ ଅଛି, ଏଇଟା ଭଲ ଟେଷ୍ଟି ଲାଗିବ।
नो, ତିନିଟା ନିଅ।
हाँ सर।
ये ତିନିଟା ठीक।
କ୍ୟାପ୍ସିକମ୍।
ବାଇଗଣ ନବ କି?
ବାଇଗଣ ନାହିଁ ତ, ବାଇଗଣ ନେଇଛ ଘାଣ୍ଟ ପାଇଁ ଟିକେ।
ବଦନେ।
ବାଇଗଣ ଟିକେ, ସାରୁ ଟିକେ ଧରି ଦେଇଥାଅ।
ହଁ, ಇದು अरबी।
ଏ ବାଇଗଣ ଠିକ୍ ଅଛି, ଭଲ ବାଇଗଣଟା ଏଇଟା, ପିତୁରିଆ ଲାଗିବ ପରା କଳା ବାଇଗଣଟା।
अच्छा है क्या?
ଥାଉ।
अच्छा है सर।
अरबी कैसे बोले?
20 रुपया पाव सर।
ଏ ଦୁଇଟା ମସରୁମ୍ ଧରି ଦେଇଥାଅ।
ଏତିକି ହେଇଯିବ କି?
କାଲି ଆଡ଼କୁ କରିଦେବା। ହଁ, ପାଉଡର ଧର, ମସରୁମ୍ ଟିକେ ଧରିଦିଅ, କ୍ୟାପ୍ସିକମ୍ ଟିକେ।
हो बस के साहब।
हाँ, ये नुक्कल हो गया ना?
हाँ, नुकल हो गया सर।
ନୁକଲ।
ଏତିକି କଥା ଥିଲି।
ହଁ, ସବୁ ଅଧିକା ଶୁଖିଯିବ ପରେ।
कितना हो देखिए।
मशरूम होना मैडम?
ହଁ, ମସରୁମ୍ होना।
ଦୁଇଟା ନବ ନା ଗୋଟେ?
ଗୋଟେ କା ଘଣ୍ଟେ ଦୁଇଟା ନା ରସୁଣ ଟିକେ ଆଣିଦେବ ବାହାରୁ, ବାକି ପରିବା ମିଳିଗଲା। ଚାଲିଛି ଆଉ ଟିକେ କାମ ଚାଲିବ। ମୁଁ ଯାଉଛି ଉପରେ କ'ଣ ଟିକେ ରୋଷେଇ କରିଦେବି, ତାପରେ ଭାବି ଯିବେ ଝିଅକୁ ଆଣି।
ତାଙ୍କ ପାଇଁ କ'ଣ ଟିକେ ଭେଜ୍ ସବୁ ତ ପରିବାପତ୍ର ଆଗରୁ ବି ଥିଲା 2-3 ପ୍ରକାର ପରିବା, ଏବେ ଆଉ ଥରେ ପରିବାପତ୍ର ସବୁ କିଣା ହେଇଗଲା। ଫଟାଫଟ କ'ଣ ଟିକେ ଭେଜ୍ ରୋଷେଇ କରିଦିଏ। ଆଉ ମୁଁ ବାବୁ ମ୍ୟାଗି ବନାଉଥିଲା, ହବି ସମୋସା ନେଇକି ଆସିଲେ। ମୁଁ ଚା ସମୋସା ସବୁ କଲେ, ସବୁ ଖାଇଲୁ ଇଭିନିଂରେ। ଆଜି ଟିକେ ହେଲେ ପବନ ହେଉନି, ଗଛ ଦେଖନ୍ତୁ ଟିକେ ହେଲେ ହଲୁନି, ଖାଲି ଏମିତି ଠିଆ ଏକା ହେଇଛି। ଟିକେ ବୋଲେ ଟିକେ ପବନ ନାହିଁ। ତିନି ଥର ଏପଟ ସେପଟ ହେଇକି ୱାକ୍ ବି କରିସାରିଲିଣି। ଏଠି କାମ ଚାଲିଛି ତ ପୁରା ଟାଇମ୍ ପାସ୍। ଆମର ଏଇ ସାଇଡ଼୍ ନା ରାତି ଘଣ୍ଟେ 2ଟା ଯାଏଁ ମଧ୍ୟ ଗହଳି, କେତେବେଳେ ମଧ୍ୟ ସାଇଡ଼୍ ସୁନସାନ ନାହିଁ, ମାନେ କିଛି ଡର ନାହିଁ। ସେଥିପାଇଁ ସାଇଡ଼୍ ପୁରା ଆଗକୁ ପୁରା ସେଇଟା ପୁରା ମେନ୍ ରୋଡ଼ଟା 24 ଆୱାର ସେଇଟା ପୁରା ଗହଳି। ୱାକ୍ କରିବା ପାଇଁ ହେଲେ ପବନ ଟିକେ ହେଲେ ଭଲ ଲାଗନ୍ତା, ବାହାରେ ବସିବା ପାଇଁ କରିବା ପାଇଁ। ପବନ ନହେଲେ ବିଜାର। ଆଉ ଟିକେ ଦୁଇ ଚାରି ଥର ଚାଲିବି, ତାପରେ ଯିବି ଉପରକୁ। ତୁ କହିଥିଲି ନା କବାବ କରିଦେବ ବୋଲି, କବାବ କରିଦେଇଛି।
ଚିକେନ।
କବାବ ଛାଣିଦେଲିନି।
ଆଜି ମୁଁ ଭୁଲିଗଲି ତମେ କବାବ ଖାଇ ଦେଇଛି।
ଖାଇ ଦେଇଛୁ। ଏ ବସିକି ହାତ ଧୋଇବୁ ବାବୁ, ଏ ବସି ଖା, ବସି ଖା।
ଆଜି ସ୍ନାକ୍ସ ଗ୍ରେପ୍ସ ଦେଇଥିଲେ।
ଜଷ୍ଟ ଛାଣିଥିଲି ଏକା, ତୁ ଆସିଲୁ। ଛଣା ସରିଲା ମୋର। ଡାଲି ଗରମ କରୁଛି, ଆଉ ଟିକେ ଖାଇଦେ, ଅଳ୍ପ ଟିକେ। କହିଥିଲି ନା ତତେ। ହାତ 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 ହାତ। ମୁହଁ ଧୋଇ ଦୁଇ ପିସ୍ ଖା, ଭଲ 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 ଖା। ନାଇଁ।